ମୟୂରଭଞ୍ଜ ବେତନଟୀ ରେଞ୍ଜ ଖରିପଦା ଜଙ୍ଗଲରେ ହାତୀ ଉତ୍ପାତ। ବଡ଼ସାହିରୁ ବୈଶିଙ୍ଗା କ୍ଷୀରିପଦା ରାସ୍ତା ମଝିରେ ବୁଲିଲେ ଦୁଇ ଦନ୍ତା। 2 ଘଣ୍ଟା ଧରି ରାସ୍ତାରେ ଅଟକି ରହିଲା ଗାଡ଼ି ମଟର। ଦୁଇ ଦନ୍ତା ହାତୀଙ୍କୁ ଦେଖିବାକୁ ରାସ୍ତାରେ ଭିଡ଼ ଜମିଥିଲା। ତେବେ ବର୍ତ୍ତମାନ ବେତନଟୀ ରେଞ୍ଜ ଅଞ୍ଚଳରେ କ୍ଷୀରିପଦା ଜଙ୍ଗଲରେ ଦୁଇଟି ଦନ୍ତା ହାତୀ ଏବଂ ଫୁଲଝରି ଜଙ୍ଗଲରେ ଗୋଟିଏ ହାତୀ ଅଛି ବୋଲି ବେତନଟୀ ବନ ବିଭାଗ ଅଧିକାରୀ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଖରିପଦା ଜଙ୍ଗଲରେ ହାତୀ ଉତ୍ପାତ। ବଡ଼ସାହିରୁ ବୈଶିଙ୍ଗା କ୍ଷୀରିପଦା ରାସ୍ତା ମଝିରେ ବୁଲିଲେ ଦୁଇ ଦନ୍ତା। 2 ଘଣ୍ଟା ଧରି ରାସ୍ତାରେ ଅଟକି ରହିଲା ଗାଡ଼ି ମଟର। ଦୁଇ ଦନ୍ତା ହାତୀଙ୍କୁ ଦେଖିବାକୁ ରାସ୍ତାରେ ଭିଡ଼ ଜମିଥିଲା। ତେବେ ବର୍ତ୍ତମାନ ବେତନଟୀ ରେଞ୍ଜ ଅଞ୍ଚଳରେ କ୍ଷୀରିପଦା ଜଙ୍ଗଲରେ ଦୁଇଟି ଦନ୍ତା ହାତୀ ଏବଂ ଫୁଲଝରି ଜଙ୍ଗଲରେ ଗୋଟିଏ ହାତୀ ଅଛି ବୋଲି ବେତନଟୀ ବନ ବିଭାଗ ଅଧିକାରୀ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଖରିପଦା ଜଙ୍ଗଲରେ ହାତୀ ଉତ୍ପାତ। ବଡ଼ସାହିରୁ ବୈଶିଙ୍ଗା କ୍ଷୀରିପଦା ରାସ୍ତା ମଝିରେ ବୁଲିଲେ ଦୁଇ ଦନ୍ତା। 2 ଘଣ୍ଟା ଧରି ରାସ୍ତାରେ ଅଟକି ରହିଲା ଗାଡ଼ି ମଟର। ଦୁଇ ଦନ୍ତା ହାତୀଙ୍କୁ ଦେଖିବାକୁ ରାସ୍ତାରେ ଭିଡ଼ ଜମିଥିଲା। ତେବେ ବର୍ତ୍ତମାନ ବେତନଟୀ ରେଞ୍ଜ ଅଞ୍ଚଳରେ କ୍ଷୀରିପଦା ଜଙ୍ଗଲରେ ଦୁଇଟି ଦନ୍ତା ହାତୀ ଏବଂ ଫୁଲଝରି ଜଙ୍ଗଲରେ ଗୋଟିଏ ହାତୀ ଅଛି ବୋଲି ବେତନଟୀ ବନ ବିଭାଗ ଅଧିକାରୀ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଖରିପଦା ଜଙ୍ଗଲରେ ହାତୀ ଉତ୍ପାତ। ବଡ଼ସାହିରୁ ବୈଶିଙ୍ଗା କ୍ଷୀରିପଦା ରାସ୍ତା ମଝିରେ ବୁଲିଲେ ଦୁଇ ଦନ୍ତା। 2 ଘଣ୍ଟା ଧରି ରାସ୍ତାରେ ଅଟକି ରହିଲା ଗାଡ଼ି ମଟର। ଦୁଇ ଦନ୍ତା ହାତୀଙ୍କୁ ଦେଖିବାକୁ ରାସ୍ତାରେ ଭିଡ଼ ଜମିଥିଲା। ତେବେ ବର୍ତ୍ତମାନ ବେତନଟୀ ରେଞ୍ଜ ଅଞ୍ଚଳରେ କ୍ଷୀରିପଦା ଜଙ୍ଗଲରେ ଦୁଇଟି ଦନ୍ତା ହାତୀ ଏବଂ ଫୁଲଝରି ଜଙ୍ଗଲରେ ଗୋଟିଏ ହାତୀ ଅଛି ବୋଲି ବେତନଟୀ ବନ ବିଭାଗ ଅଧିକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।